ଶିକ୍ଷକ ଗୌରବ ବନମାଳି ବ୍ରହ୍ମଚାରୀଙ୍କ 34 ତମ ଶ୍ରାଦ୍ଧ ବାର୍ଷିକ ପାଳନ। ଆଜି ସ୍ଥାନୀୟ ରେଡକ୍ରସ ଭବନ ସମ୍ମିଳନୀ କକ୍ଷରେ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚ ପକ୍ଷରୁ ଶିକ୍ଷକ ଗୌରବ ବନମାଳି ବ୍ରହ୍ମଚାରୀଙ୍କ 34 ତମ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଇଛି। ଅବସରପ୍ରାପ୍ତ ଶିକ୍ଷକ ମଞ୍ଚର ମୁଖ୍ୟ ଉପଦେଷ୍ଟା ମାଧବ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶ୍ରାଦ୍ଧ ବାର୍ଷିକୀରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଯୋଗଦେଇ ପୁଣ୍ୟାତ୍ମା ଶ୍ରୀ ବନମାଳି ବ୍ରହ୍ମଚାରୀଙ୍କ ସ୍ମୃତିଚାରଣ କରିଥିଲେ। ଓଡ଼ିଶାର ଶିକ୍ଷକ ଓ ଶିକ୍ଷା ବ୍ୟବସ୍ଥାର ସୁଧାର ଆଣିବା ପାଇଁ, ଶିକ୍ଷକ ସମାଜକୁ ପ୍ରତିକୂଳ ପରିସ୍ଥିତିରେ ଏକାଠି କରିବା ପାଇଁ, ରାଜ୍ୟର କୋଣ ଅନୁକୋଣରେ ଅଣସଂଗଠିତ ଥିବା ଶିକ୍ଷକମାନଙ୍କୁ ସଂଗଠିତ କରି ଶିକ୍ଷକମାନଙ୍କ ଚାକିରି ସୁରକ୍ଷା, ଚାକିରି ସର୍ତ୍ତାବଳୀ ସରକାରଙ୍କଠାରୁ ଆଦାୟ କରି ଏକ ବିରାଟ ପରିବର୍ତ୍ତନ ପାଇଁ ଜାଗ୍ରତ ପ୍ରହରୀ ଭଳି କାମ କରିଥିବାରୁ ଏବଂ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ମଞ୍ଚ ପ୍ରତିଷ୍ଠା କରିଥିବାରୁ ସେହି ପୁଣ୍ୟାତ୍ମାଙ୍କ ଶ୍ରାଦ୍ଧ ଦିବସ ପାଳନ କରି ତାଙ୍କୁ ମନେ ପକାଉଛୁ ବୋଲି କହିଛନ୍ତି ନିଖିଳ ଉତ୍କଳ ଅବସରପ୍ରାପ୍ତ ନିମ୍ନ ମାଧ୍ୟମିକ ଶିକ୍ଷକ ମଞ୍ଚର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ଜେନା। ସ୍ୱର୍ଗତ ବନମାଳୀ ବ୍ରହ୍ମଚାରୀଙ୍କ ଅବଦାନକୁ ଏହି ମଞ୍ଚ ମନେ ରଖିବ ଓ ତାଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ କରୁଥିବ ଏବଂ ତାଙ୍କର ସ୍ମୃତିରେ ଆଜି ମଧ୍ୟ ପାଞ୍ଚ ଜଣ ଶିକ୍ଷାବିତ୍ ସମାଜସେବୀଙ୍କୁ ସମ୍ମାନିତ କରାଯାଇଛି ବୋଲି କହିଛନ୍ତି ମଞ୍ଚର ରାଜ୍ୟ ସଭାପତି ଭାଗ୍ୟଧର ପ୍ରଧାନ। ଭୁବନେଶ୍ୱର ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଭାଗ୍ୟଧର ପ୍ରଧାନ, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚର ସଭାପତି। ଆଜି ସ୍ୱର୍ଗତ ବନମାଳୀ ବ୍ରହ୍ମଚାରୀଙ୍କର 34 ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବକୁ ଆମର ଏଇ ଫୋରମ୍ ବା ମଞ୍ଚ ମହା ସମାରୋହରେ ପାଳନ କରୁଛି।
ଆଜିର ଆଉ ଏଇ କାର୍ଯ୍ୟକ୍ରମର ଆଉ ବିଶେଷତ୍ୱ କ'ଣ ଅଛି?
ଏଇ କାର୍ଯ୍ୟକ୍ରମ ବିଶେଷତ୍ୱ ଆମର ପାଞ୍ଚ ଜଣ, ଜଣେ ଶିକ୍ଷାବିତ୍, ଜଣେ ସମାଜସେବୀ ଆଉ ତିନି ଜଣ ବିଶିଷ୍ଟ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ କାର୍ଯ୍ୟ ସମ୍ପନ୍ନ କରିଥିବାରୁ ଆମେ ତାକୁ ସମ୍ବର୍ଦ୍ଧନା କରୁଛୁ।
ତାହେଲେ
ମୁଁ ପ୍ରକାଶ ଚନ୍ଦ୍ର ଜେନା, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚର ସାଧାରଣ ସମ୍ପାଦକ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ?
ଆଜି ଏ କାର୍ଯ୍ୟକ୍ରମ ହେଉଛି ଜଣେ ମହାପୁରୁଷଙ୍କର ଶ୍ରାଦ୍ଧ ଦିବସକୁ ଆମେ ପାଳନ କରୁଛୁ, ରାଜ୍ୟସ୍ତରରେ ଶ୍ରାଦ୍ଧ ପାଳନ କରୁଛୁ। ସେ ମହାଶୟ ହେଉଛନ୍ତି ଶିକ୍ଷକ ଗୌରବ ପୁଣ୍ୟାତ୍ମା ବନମାଳୀ ବ୍ରହ୍ମଚାରୀ, ଯିଏକି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏବଂ ଅସଂଗଠିତ ଶିକ୍ଷକ ସମାଜକୁ ଏକାଠି କରି ସମସ୍ତ ପ୍ରତିକୂଳ, ଯେତେବେଳେ କି ଭିତ୍ତିଭୂମି ସଜାଡ଼ା ଯାଇପାରିନାହିଁ ଓଡ଼ିଶାର, ଭାରତର ସ୍ୱାଧୀନତା ପରେ ପରେ ରାସ୍ତାଘାଟର ସୁବିଧା ନାହିଁ, ଗମନାଗମନ ସୁବିଧା ନାହିଁ, ଓଡ଼ିଶାର କୋଣ ଅନୁକୋଣ ବୁଲି ଶିକ୍ଷକମାନଙ୍କୁ ଏକାଠି କରି ସେମାନଙ୍କୁ ଚାକିରି ସର୍ତ୍ତାବଳୀ ଦେବା, ସେମାନଙ୍କୁ ସର୍ଭିସ୍ ସିକ୍ୟୁରିଟି ଦେବା ଏବଂ ଶିକ୍ଷା ବ୍ୟବସ୍ଥାରେ ଅନେକ କିଛି ପରିବର୍ତ୍ତନ ପାଇଁ ଯେ ସଫଳତାର ସହିତ ଏବଂ ତ୍ୟାଗପୂତ ଭାବରେ ଜୀବନ ଉତ୍ସର୍ଗ କରିଥିଲେ, ସେହି ପୁଣ୍ୟାତ୍ମା ଶିକ୍ଷକ ବନମାଳୀ ବ୍ରହ୍ମଚାରୀ, ଯେ ହେଉଛନ୍ତି ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ପ୍ରତିଷ୍ଠାତା, ଶିକ୍ଷକ ମହାସଂଘର ପ୍ରତିଷ୍ଠାତା ସଭାପତି, ତାଙ୍କର 34 ତମ ଶ୍ରାଦ୍ଧବାର୍ଷିକୀ ଆମେ ଆଜି ପାଳନ କରୁଛୁ ରାଜ୍ୟସ୍ତରୀୟ ଏହି ରେଡ଼କ୍ରସ ଭବନରେ।
ମୁଖ୍ୟ ବକ୍ତା